ବଗିକୁ ଛାଡ଼ି ଚାଲିଗଲା ରାଜଧାନୀ ଏକ୍ସପ୍ରେସ୍। କଟକ ଖାନନଗର ରେଳ ଧାରଣା ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ରାଜଧାନୀ ଏକ୍ସପ୍ରେସ୍। ଏପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ।
ଗୋଟେ ମାନେ ସଡନ୍ ବ୍ରେକ୍ ମାରିଲେ ଯେମିତି ଟ୍ରେନ୍ ଯେମିତି ସାଉଣ୍ଡ ହୁଏ, ସେମିତି ଗୋଟେ ସାଉଣ୍ଡ ହେଲା। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଯେତେବେଳେ ଆମେ ଦେଖିଲୁ ସେ ପୋଲ ପାଖରେ ମାନେ ରାଜଧାନୀ ଏକ୍ସପ୍ରେସ୍ ତାର ଇଞ୍ଜିନ୍ ସହ ତିନିଟା ବଗି ଅଛି, ବାକି ତକ ବଗି କାଠଯୋଡ଼ି ମଝି ପୁରା ମଝିଆମଝି ଇଏରେ ପୁରା ଛାଡ଼ି ଦେଇଛି। ତାର ଟୋଟାଲ୍ ଦେଖିଲା ବେଳକୁ ପୁରା ଯେମିତି ତିନିଟି ବଗି ପରେ ତାଙ୍କର ଆଉ ନେକ୍ସଟ ବଗି ପୁରା ଛିଣ୍ଡିକି ପୁରା ରହିଯାଇଛି। ତ ନିଶ୍ଚିନ୍ତ ଭାବେ ଆମେ ଏଠି ଭାରତୀୟ ରେଲୱେକୁ ଆମେ ଦୋଷ ଦେବୁ, କାରଣ ତାଙ୍କର ଏ ବେପାରୁଆ ବୁଦ୍ଧି ଯୋଗୁଁ ଆଜି ଶହ ଶହ ଯାତ୍ରୀ ଅଳ୍ପ କିନା ବିପଦରୁ ରକ୍ଷା ପାଇଲେ। କାରଣ ଏଠି ସାଧାରଣ କଥା ଉଠୁଛି, ଯେତେବେଳେ ଆମର ଗୋଟେ ଟ୍ରେନ୍ ଆଜି ରାଜଧାନୀ ଭୁବନେଶ୍ୱରରୁ ଯେତେବେଳେ ବାହାରୁଛି, ତା ପୂର୍ବରୁ ନିଶ୍ଚିନ୍ତ ଭାବରେ ଉଚ୍ଚ କର୍ତ୍ତୃପକ୍ଷ ହେଉ କି ତାଙ୍କ କର୍ମଚାରୀ ତାର ଯାଞ୍ଚ କରାଯାଇଥିବ ସମ୍ପୂର୍ଣ୍ଣ ଭାବରେ ଯେ ଇଏ କେତେ ଦୂର ଠିକ୍ ଅଛି କି ଇଞ୍ଜିନ୍ କେତେ ଦୂର ଭୁଲ ଅଛି। କିନ୍ତୁ ଆମେ ଭାବୁଛୁ କୌଣସି ବିନା ଯାଞ୍ଚ ପଡ଼ତାଳରେ ଯାତ୍ରା ତାଙ୍କର ଟୋଟାଲ କରାଯାଉଛି, ଯାହାଫଳରେ କି ଆଜି ଏପରି ବିପଦରୁ ଶହ ଶହ ଲୋକ ଆଜି ଅଳ୍ପ କିନା ବଞ୍ଚିଗଲେ।
କଟକ ଖାନନଗର ରେଳ ଧାରଣା ନିକଟରେ ଆଜି ଏଭଳି ଏକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହା ଏକ ବଡ଼ ଏବଂ ଅଭାବନୀୟ ଖବର ବୋଲି କୁହାଯାଉଛି। ଏବଂ ବିଶେଷ କରି ରେଳବାଇ ବିଭାଗକୁ ଏନେଇ ଦୋଷାରୋପ କରାଯାଉଛି ଯେ ବେପରୁଆ ମନୋଭାବ ଯୋଗୁଁ ଟ୍ରେନ୍ର ଇଞ୍ଜିନ୍ ବଗିଗୁଡ଼ିକ ଛାଡ଼ି ଆଗକୁ ଚାଲିଯାଇଥିଲା। ରାଜଧାନୀ ଏକ୍ସପ୍ରେସ୍ ସହିତ କିଛି ଏଭଳି ଘଟଣା ଘଟିଥିବା ଆଜି ଖବର ସାମ୍ନାକୁ ଆସିଛି। ଦୀପେଶ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦୀପେଶ, କେତେବେଳ ସମୟର ଏହି ଘଟଣା ଏବଂ ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ, କ'ଣ ଅଧିକ ସୂଚନା, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ଯଦିଓ ବର୍ତ୍ତମାନ ରାଜଧାନୀ ଏକ୍ସପ୍ରେସ୍ ସେଇ ବଗିଗୁଡ଼ିକୁ, ଯେଉଁ ବଗିଗୁଡ଼ିକୁ ଛାଡ଼ିଥିଲା, ସେ ବଗିଗୁଡ଼ିକୁ ନେଇକରି ବର୍ତ୍ତମାନ ବାହାରି ଯାଇଛି, ଆମେ କହିପାରିବା ଦିଲ୍ଲୀ ଅଭିମୁଖେ, ନୂଆଦିଲ୍ଲୀ ଅଭିମୁଖେ ବାହାରି ଯାଇଛି। କିନ୍ତୁ ଏ ଘଟଣା ପାଖାପାଖି 10ଟା, 9:50ରୁ 10ଟା ମଧ୍ୟରେ ଘଟିଥିବା କଥା ଅନୁମାନ କରାଯାଉଛି। ଏବଂ ଯାହା ଏଠି ଲୋକମାନଙ୍କର କହିବା କଥା, ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବାହାରିଥିଲା। ଭୁବନେଶ୍ୱର ବାହାରିବା ପରେ ସେ ଯେତେବେଳେ କାଠଯୋଡ଼ି ବ୍ରିଜ୍ ଉପରେ ପହଞ୍ଚିଥିଲା, କାଠଯୋଡ଼ି ବ୍ରିଜ୍ରୁ ପାଖାପାଖି 3ଟି ବଗି ଇଞ୍ଜିନ୍ ସହିତ ଥିଲେ, ଆଉ ରେଷ୍ଟ ବଗି ପାଖାପାଖି 6, ଯାହା ପ୍ରାଥମିକ ଅନୁମାନ କରାଯାଉଛି ପାଖାପାଖି 6ରୁ 7ଟି ବଗିକୁ ଲାଇନଚ୍ୟୁତ ହୋଇଥିଲା, ଅର୍ଥାତ୍ ଛାଡ଼ିକି ଚାଲିଯାଇଥିଲା, ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ଦୂର ନିଶ୍ଚିତ ଭାବେ ଚାଲିଯାଇଥିଲା। ତାପରେ ଏଠି ବଗି ଗୁଡ଼ିକ ଏ ବ୍ରିଜ୍ ଉପରେ ବଗି ଗୁଡ଼ିକ ଥିଲେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ କାଠଯୋଡ଼ି ବ୍ରିଜ୍ର ସେଇ ଦୃଶ୍ୟ। ଯଦିଓ ଟ୍ରେନ୍ ବର୍ତ୍ତମାନ ଚାଲିଯାଇଛି, ବ୍ରିଜ୍ ଉପରୁ ଚାଲିଯାଇଛି, କିନ୍ତୁ ଏଇ ବ୍ରିଜ୍ ଉପରେ କିଛି ସମୟ ତଳେ ହିଁ ସେଇ ଟ୍ରେନ୍ ଗୁଡ଼ିକ, ସେ ଟ୍ରେନ୍ର ସେଇ ବଗି ଗୁଡ଼ିକ, 6ଟି ବଗି ଯାହା କୁହାଯାଉଛି ଏସି ବଗି, 6ଟି ଏସି ବଗି ରହିଥିଲା ଏବଂ ସେଇ 6ଟି ଏସି ବଗିକୁ ନେବା ପାଇଁ ପୁଣି ଥରେ 1.5 କିଲୋମିଟର ପଛକୁ ଫେରିଥିଲା, ସେଇ ଇଞ୍ଜିନ୍ ପଛକୁ ଫେରିଥିଲା ଏବଂ ଏଠି ପୁଣି ଥରେ ସେଇ ଲାଇନକୁ ଯୋଡ଼ା ଯାଇଥିଲା, ସଂଯୋଗ କରାଯାଇଥିଲା। ସଂଯୋଗ କରାଯିବା ପରେ ପରେ ପୁଣି ଥରେ ରାଜଧାନୀ ଏକ୍ସପ୍ରେସ୍ ବାହାରିଥିଲା, ତାର ଗନ୍ତବ୍ୟ ପଥରେ ବାହାରିଥିଲା। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସିଛି ଏହି ଘଟଣାକୁ ନେଇକି ଏବଂ ପୂର୍ବତଟ ରେଳବାଇର ଖାମଖିଆଲି ମନୋଭାବକୁ ଏଠି ଦର୍ଶାଉଛି। ରାଜଧାନୀ ଏକ୍ସପ୍ରେସ୍ ଏକ ଲକ୍ଜରୀ ଏକ୍ସପ୍ରେସ୍ ଏବଂ ଏଠି ଯାତ୍ରା କରୁଥିବା ସବୁ ଯାତ୍ରୀମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେମାନେ ଟିକେଟ୍ ଯେତିକି ଦିଅନ୍ତି ତା ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଏକ ବହୁମୂଲ୍ୟ ଟିକେଟ୍ ଏବଂ ସେମାନଙ୍କର ଜୀବନ ନିଶ୍ଚିତ ଭାବରେ ବିପନ୍ନ ହୋଇଥାନ୍ତା। ଏକ ବଡ଼ ଧରଣର ବିପଦ ଟଳି ଯାଇଛି ଏହି ଘଟଣାରେ, କାହାର କିଛି ଅସୁବିଧା ହୋଇନାହିଁ। ଯାହା ଆପଣ ଜାଣିବା ପାଇଁ ଚାହୁଁଥିଲେ, କୌଣସି ପ୍ରକାର ଆହତ ବା କୌଣସି ପ୍ରକାର କ୍ଷୟକ୍ଷତି କୌଣସି ଲୋକଙ୍କର ହୋଇନାହିଁ, ଧନଜୀବନ କାହାର କ୍ଷତି ହୋଇନାହିଁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ କାଠଯୋଡ଼ି ବ୍ରିଜ୍ ଉପରେ ରାଜଧାନୀ ଏକ୍ସପ୍ରେସ୍ ଗତି କରୁଥିଲା, ତାର ଗତିପଥ କେତେ ଥିଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ କେଉଁ ପରିସ୍ଥିତିରେ ଏଇ ଲାଇନଟି ଚ୍ୟୁତ ହେଲା। ଯେତେବେଳେ ଭୁବନେଶ୍ୱରରୁ ବାହାରିଲା, ଭୁବନେଶ୍ୱରରୁ ବାହାରିବା ପୂର୍ବରୁ ନିୟମ ଅନୁଯାୟୀ ଯେଉଁମାନେ ତାଙ୍କର ଅଛନ୍ତି କର୍ମଚାରୀ, ସେମାନେ ଏ ଟ୍ରେନ୍ର ସବୁ ବଗିକୁ ଯାଞ୍ଚ କରିବା କଥା, ଯେଉଁ କନେକ୍ସନ୍ ପଏଣ୍ଟ ରହିଛି, ସଂଯୋଗ ପଏଣ୍ଟ ରହିଛି, ସେଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରିବା କଥା। ସେଗୁଡ଼ିକୁ ଯାଞ୍ଚ କରାଯାଇଛି ନା ନାହିଁ, ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ଯାଞ୍ଚ କରାଯାଇଛି ନା ନାହିଁ? ଏବଂ ଯେତେବେଳେ ଏ ବଗି 6ଟି ବଗିକୁ ଛାଡ଼ି ଦେଇକି ଇଞ୍ଜିନ୍ ଚାଲିଗଲା ପାଖାପାଖି 1.5 କିଲୋମିଟର, କେମିତି ଏ ପରିସ୍ଥିତି ଘଟିଲା, କିପରି ଭାବରେ ଏ ଘଟଣା ଘଟିଲା, ଇଏ ପୁରା ତଦନ୍ତ ସାପେକ୍ଷ ଏବଂ ତା ସାମ୍ନାକୁ ଆସିବା ଦରକାର। ଏବଂ ଆମ ସହିତ ଅଛନ୍ତି ପ୍ରତାପ, ମୁଁ ସ୍ୱସ୍ତିକା ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଇଏ ହିଁ ସେ ସେତେବେଳେ ପ୍ରଥମେ ଖବର ପାଇଲେ ଏବଂ ଏଠି ଲୋକ ରୁଣ୍ଡ ହେଲେ ଏବଂ ଇଏ ହିଁ ସମସ୍ତଙ୍କୁ ଖବର ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। କ'ଣ କହିବେ, କେମିତି ଦେଖିଲେ, କିଭଳି ଅବସ୍ଥା ଥିଲା ଯେତେବେଳେ ଛାଡ଼ିକି ଚାଲିଗଲା ବଗି 6ଟିକୁ ଇଞ୍ଜିନ୍?
ପ୍ରାୟ ଘଣ୍ଟାଏ ତଳେ ଆମେ ଏଇ ତଳେ ମୁଁ ଠିଆ ହେଇଥିଲି। ହଠାତ୍ ମାନେ ଗୋଟେ ସାଉଣ୍ଡ ହେଲା, ଯେମିତି ବ୍ରେକ୍ ମାରିଲା ଜୋରସୋର, ମାନେ ଟ୍ରେନ୍ ଯେମିତି ବ୍ରେକ୍ ମାରେ ସେ ସାଉଣ୍ଡଟା ହେଲା। ଆମେ ହଠାତ୍ ଦୌଡ଼ିକି ଆଇଲୁ। ଦୌଡ଼ିକି ଆଇଲା ପରେ ଦେଖିଲା ବେଳକୁ ରାଜଧାନୀ ଏକ୍ସପ୍ରେସ୍ ତା ମାନେ ବଗି ଇଞ୍ଜିନ୍ ସହ ତିନିଟା ବଗିକି ନେଇକି ପ୍ରାୟ 200-300 ମିଟର ଆଗକୁ ଅଛି। ବାକି ତକ ବଗି ଆମ ଯେଉଁ କାଠଯୋଡ଼ି ବ୍ରିଜ୍ ରହିଛି ତା ପୁରା ମଝିଆମଝି ରହିଯାଇଛି। ତ ଆମେ ଦୌଡ଼ିକି ଦେଖିଲା ବେଳକୁ ତା ବଗି ପୁରା ଛିଣ୍ଡିକି ପୁରା ଅଧା ଏପଟେ ଅଧା ସେପଟେ।
ନିଶ୍ଚିତ ଭାବରେ ମୁଁ ଏଠି ଦୃଢ଼ ନିନ୍ଦା କରିବି ଆମ ଭାରତୀୟ ରେଲୱେକୁ, କାରଣ ଏଭଳି, କାରଣ ଆପଣମାନେ ଜାଣିଥିବେ ଗତ ବର୍ଷ ଆମର ଏଇଭଳି ଗୋଟେ ଇନସିଡେଣ୍ଟ ହେଇଥିଲା। ଆମର କାଠଯୋଡ଼ି ଷ୍ଟେସନରେ ଯାଇକି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଲୋକ ମରିଥିଲେ। ଏଇ କିନ୍ତୁ ନେକ୍ସଟ ଗୋଟେ ଏଇଟା ବି ଏମିତି ହେଲା ଯେ ଯାହାଫଳରେ କି ଭଗବାନଙ୍କ ଆଶୀର୍ବାଦରୁ କେହି ତ କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି, କିନ୍ତୁ ଆମେ ଏଇଟା ନିଶ୍ଚିତ ଭାବରେ ଆମେ ଭାରତୀୟ ରେଲୱେକୁ ଦୋଷ ଦିଆହେବ। କାରଣ
ଦେଖୁଛନ୍ତି ପ୍ରତାପ, ଯିଏକି ସ୍ଥାନୀୟ ବାସିନ୍ଦା, ସେ ଦୋଷ ଦେଉଛନ୍ତି ଭାରତୀୟ ରେଳବାଇକୁ। ଏବଂ ସ୍ୱସ୍ତିକା, ଆମେ କହିପାରିବା ଏକ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି ରେଳବାଇର ଏବଂ ଏହା ତଦନ୍ତ ସାପେକ୍ଷ, ଯଦିଓ ତଦନ୍ତ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆସରିଛି। ବର୍ତ୍ତମାନ ପୁରା ଏ ରାଜଧାନୀ ଏକ୍ସପ୍ରେସର ଏଇ ଯେଉଁ ଗତିପଥ କେତେ ଥିଲା ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାହା ସାମ୍ନାକୁ ଆସିବା ଦରକାର। ସ୍ୱସ୍ତିକା,
ନିହାତି ଭାବରେ ଦୀପେଶ, ଯାହା ଆପଣ କହୁଛନ୍ତି ତଦନ୍ତ ସାପେକ୍ଷ ନିଶ୍ଚିତ ଏବଂ ଏନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି, କିନ୍ତୁ ରେଳବାଇ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ଲଗାତାର ଭାବରେ ଦେଶର ବିଭିନ୍ନ ସ୍ଥାନରୁ କିଛି ଏଇଭଳି ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା।